ଦେବ ଯେ ଦଣ୍ଡ, ଦେବ ଯେ ଦଣ୍ଡ। ଶାଶୁ ବୋଉରେ ଗୋଟେ ଶାଶୁ ବୋଉରେ ଯେ ହୋଇବେ ରାଣ୍ଡ,
ହୋଇବେ ରାଣ୍ଡ।
ଆଉ ବୁଝାଇ ଦେବ ମୋ ଗାୟକ ଷଣ୍ଡ,
ଗାୟକ ଷଣ୍ଡ।
ସଙ୍ଗାତ ମା, ଦୈବ ଯାହାକୁ ଦେବ ଦଣ୍ଡ, ଶାଶୁ ବୋଉରେ ହୋଇବେ ରାଣ୍ଡ। ବୁଝାଇ ଦେବ ଏ ଉତ୍ତର ଗୋଟି, ବୁଝାଇ ଦେବ ଏ ଉତ୍ତର ଗୋଟି। ଗଉଡ଼ ପିଲା ଯେ ପ୍ରଶ୍ନ କରିଛି, ମୋର ପଣ୍ଡିତ ମଣ୍ଡଳୀ ଯେ ଶୁଣୁଛନ୍ତି,
ସେ ଶୁଣୁଛନ୍ତି।
ଶାଶୁ ବୋଉରେ ପୁଣି ରାଣ୍ଡ ହୋଇଛନ୍ତି,
ରାଣ୍ଡ ହୁଅନ୍ତି।
ଏଇଟା ହେଉଅଛି ସୁନ୍ଦର ପୁରାଣ, ଏଇଟା ହେଉଅଛି ସୁନ୍ଦର ପୁରାଣ। ବାହାରି ପଡ଼ିବ ଏଥର, ବାହାରି
ପଡ଼ିବ ଏଥର
ତୁମ୍ଭର ରସଣ ହେ,
ତୁମ୍ଭର ରସଣ।
ଦୀପକ ଭରତଗ୍ରଜ ଭକ୍ତପ୍ରିୟ ଭାନୁକୁଳ ପ୍ରତିବାମ ଭୂତାତ୍ରିନାଥ ଭୁବନେ ଦୀପତ୍ୟ ଭଜାମି ରାମ ଭବରୋଗବାଦ୍ୟଂ। ହେ ହେ ପଣ୍ଡିତ ବର୍ଗମାନେ, ପୁରାଣେ ଦିଅଲୟ ପଚାରିବା ପ୍ରଶ୍ନର ସୁନ୍ଦର ବିଷୟ ଶୁଣିଲେ ପୁଲକିତ ଆଜ୍ଞା ହେବ ହୃଦୟ, ନଥିବ ପାପ ଭୟ, ନଥିବ ଯମ ଭୟ। ମନ ଦେଇ ଶୁଣ ଏ ମୋର ଗାୟକ ସୁନା, ମୋ ଗାୟକ ସୁନା, ମୋ ଗାୟକ ସୁନା, ସୁନ୍ଦର ପ୍ରଶ୍ନ ଉତ୍ତର କହିବ ସିନା। ଦୈବ ଦେଲା ଏମିତି ଦଣ୍ଡ, ଏକାଥରେ ଶାଶୁ ବୋହୂ ହୋଇଲେ ରାଣ୍ଡ, ଏକାଥରେ ଶାଶୁ ବୋହୂ ହୋଇଲେ ରାଣ୍ଡ। ବୁଲିଛନ୍ତି ବୁଲୁଛନ୍ତି ଦାଣ୍ଡ ଦାଣ୍ଡ ହୋ ଗାୟକ, ବୁଲୁଛନ୍ତି ଦାଣ୍ଡ ଦାଣ୍ଡ। ଆଜ୍ଞା ହରିବଂଶରୁ ପଦେ ଦେଉଛି କହି, ମୁଁ ଦେଉଛି କହି, ଆହେ ବାବୁ ମାନେ ଶୁଣିବେ ମନ ଦେଇ, ଆହେ ବାବୁ ମାନେ ଶୁଣିବେ ମନ ଦେଇ। 1,60,000 ହେ ସିଏ ନନ୍ଦନ, ନାମ ଯାହାର ହେ ପତିତ ପାବନ।
ଅନେକ ପୁଅକୁ ସେ ଜନମ ଦେଲେ, ଅନେକ ପୁଅକୁ ସେ ଜନମ ଦେଲେ। ଯୋଦିନ ନାରାୟଣ ମନେ ଚିନ୍ତା କରି କୋକୁଆ ଭୟ କରିଲେ ଦୈତ୍ୟାରି। ଆସିଲା କୋକୁଆ, ଆସିଗଲାଣି କୋକୁଆ, ଡରିଗଲେ ସମସ୍ତେ ଦ୍ୱାରିକାର ଛୁଆ, ଡରିଗଲେ ସମସ୍ତେ ଦ୍ୱାରିକାର ଛୁଆ। ଇଏ କାଳେ କୋକୁଆ ବୋଲି ପଦାର୍ଥ ନାହିଁ, ଆପେ ଆପେ ଜାତ କଲେ ବ୍ରହ୍ମାଣ୍ଡ ଗୋସାଇ, ଆପେ ଆପେ ଜାତ କଲେ ବ୍ରହ୍ମାଣ୍ଡ ଗୋସାଇ। ସେହିଦିନ କୋକୁଆ ବଳବନ୍ତ ହେଲେ, ନିଜେ ନିଜ ଭିତରେ ହଣାହଣି ହେଲେ। ନାରାୟଣ ମରିଗଲେ ନାରୀ ତ ବିଧବା, ନାରାୟଣ ମରିଲେ ନାରୀ ହେଲେ ବିଧବା। କୃଷ୍ଣଙ୍କର ବୋହୂମାନେ ହେଥିଲେ ଅବା। କି ଦଣ୍ଡ ପୁଣି ଦଇବ ଏବେ ଦେଲେ, ଶାଶୁ ବୋହୂ ରାଣ୍ଡ ହେଲେ ଗୋଟିଏ କାଳେ। ଏଇଟା ହରିବଂଶ ପୁରାଣରେ ଅଛି। କହ ଗାୟକ ମନ କି ହେ ମନ ପାଉଛି।
ବୁଢ଼ାପା, ଆମର ବଡ ଭାଇ ଏଇଟା ଜାଣି ଦେଇଥିଲେ, ମୁଁ ଜାଣିଥିଲେ ପଚାରିତିନି। ଗୋଟେ ଥରରେ କହିଦେଲେ, ଯାହା କହିଲ ପୁଣି ମୋର ବଡ ଭାଇ, ଯାହା କହିଲ ପୁଣି ମୋର ବଡ ଭାଇ, ମାତ୍ର ତମର ହଉଛି ମୋହର ପାଉନାହିଁ।
ପାଇଲା ପରେ ଟିକିଏ କଣ୍ଠେ ନେବି, ପାଇଲା ପର୍ଯ୍ୟନ୍ତ ଟିକେ କଣ୍ଠେ ନେବି। ମନ ଦେଇ ଗାୟକ ଶୁଣୁଥିବ ଯଦି, ଏମିତି ଅନେକ ଗୁଡ଼ିଏ କହିବି, ବାଛି ବାଛି ଉତ୍ତରଟା ନେବ ଯଦି। ଲଙ୍କାପୁରେ ପୁଣି ପଡ଼ିଲା ମହାଦଣ୍ଡ, ଏକାଥରେ ଶାଶୁ ବୋହୂ ହୋଇଲେ ରାଣ୍ଡ। ଏକାଥରେ
ହରିବଂଶ ହେଲାନି, ରାମାୟଣ ହେଲେ ହବନି। କାହିଁକି? ମୁଁ ଆଗରୁ ନାଇଁ କରିଦେବି ବୋଲେ ମୋର ଧନ ଜୀବନ ମୋ ପୂର୍ଣ୍ଣିମା ନାଇଁ।
ଭାରତ ଭାରତରୁ କହୁଛି, ଭାରତରୁ।
ହଁ, ଭାତକୁ ଯାଅ, ମୋର ହେଲେ ଆଗେ ମୁଁ ହଁ କରିବି।
ହଁ ହଁ
ମୋର ଧନ, ମୁଁ ଭାତରେ ହେଲେ ପଚାରିବି।
ହଁ।
ମୋର ଧନ ଜୀବନ ମୋ ପୂର୍ଣ୍ଣିମା ଜନ ମୋ ଗଳା ମଣ୍ଡନ, ମତେ ଦେଖି କରୁଛ ମୁହଁ। ମୋର ଧନ ଜୀବନ ମୋର ପୂର୍ଣ୍ଣିମା ଜନ, ମତେ ଦେଖି କରୁଛ ମୁହଁ। ଆଗେ ଦେଖିଲେ ଯେ ହସି ଦେଉଥିଲ, ଆଗେ ଦେଖିଲେ ଏବେ କି ତୁମେ ପଳାଇ ଯାଅ, ପଳାଇ ଯାଅ, ମତେ
ଦେଖି ମୋର ଧନ ଜୀବନ ମୋ ପୂର୍ଣ୍ଣିମା ମୋ ଗଣ୍ଠି ରତନ, ମତେ ଦେଖି
ଭାରତ ନାହିଁ, ରାମାୟଣ ନାହିଁ, ହରିବଂଶ ନାହିଁ।
ହଁ, ମାର୍କଣ୍ଡ ପୁରାଣ ଶୁଣ।
ମୁଁ ପୁରାଣର ନାଁଟା କହିଦଉଛି ଶୁଣ।
ହଁ ହଁ,
ଏ ଚଣ୍ଡୀ ପୁରାଣ 139 ପେଜ।
ପେଜ କହିବା ଦରକାର ନାହିଁ
ସାରଳା ଦାସ, ସାରଳା ଦାସ ୟାକୁ ଯେ ଲେଖିଛନ୍ତି।
ଭାଇରେ, ପେଜ କହିବାର ଦରକାର ନାହିଁ।
ହେଉ ସାରଳା ଦାସଙ୍କର କଥା ଦିଅ ବୁଝାଇ।
ମନ କନ ଦେଇ ଶୁଣ ମୋର ହଟିଆ ଗାହାଣ, ଶାଶୁ ବୋହୂ ରାଣ୍ଡ ହେଲେ କେବଳ କାରଣ। ଆଉ ଗୋଟିଏ କଥା ଶୁଣ ମନ ଦେଇ, ଦଶୁଟା କହୁଛି ଅଳ୍ପ ସମୟରେ ମୁହିଁ, ଯୋଉଟାରେ ମନ ପାଇବ ସେଇଟା ନବ। କାହିଁକି ପୁରାଣ ଯା କହୁଛି ବାପ ଭଉଣୀ, ଅନେକ ଗୁଡ଼ିଏ ପୁରାଣ ଅଛି। ଶାଶୁ ବୋହୂ ରାଣ୍ଡ କେମିତି, ଗୋଟିଏ ଗୋଟିଏ ଦଉଛି, ଅଳ୍ପ ସମୟ ଭିତରେ କହୁଛି, ଯୋଉଟା ତମର ମନ ପାଇବ ବାଛିକି ନିଅ।
ମୁଁ ତ ଚଣ୍ଡୀ ପୁରାଣ ପଚାରିଛି।
ଆଉ ତାଙ୍କେ ଯେମିତି ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମବୈବର୍ତ୍ତ ଲାଗିଲା, ମୁଁ ହେଲେ ଚଣ୍ଡୀ ପୁରାଣ ନାଁଟା କହିଦେଲି।
ମୁଁ କହୁଛି ଶୁଣ।
ମୁଁ ଆଉ କୋଉ ପୁରାଣ ପଚାରିଲି?
ହଁ, ଆଚ୍ଛା, ହଁ, ହଉ ହଉ, ଠିକ ଅଛି।
ଚଣ୍ଡୀ ପୁରାଣ,
ହବ ହବ, ହେଇଯିବ ହେଇଯିବ।
ଚଣ୍ଡୀ ପୁରାଣ ହଉ କି ଖଣ୍ଡି ପୁରାଣ ହଉ, ମୁଁ ଚଣ୍ଡୀ ପୁରାଣ କହୁଛି, ଚଣ୍ଡୀ ପୁରାଣ କହିବି।
ଆରେ କପିଳ ସିଂହର ପୁଅ ନାମ ମହିଷାସୁର, ଦୁର୍ଗା ଦେବୀ ଯଦି ନ କରିଲେ ସଂହାର, କପିଳ ସିଂହକୁ ମଧ୍ୟ ମାରିଦେଲେ। କପିଳ ସିଂହର ପୁଅ ମହିଷାସୁର ଭଲେ, ଦୁର୍ଗା ଦେବୀ ତାଙ୍କୁ ହେ ଦେଲେଣି ଦଣ୍ଡ। ଏକାଥରେ ଶାଶୁ ବୋହୂ ଦୁହେଁ ହେଲେ ରାଣ୍ଡ। ଏଇଟା ମଧ୍ୟ ପୁରାଣ ଲେଖିଅଛି।
ଆଉ ବେଶୀ ଉପରକୁ ପଳେଇଲା ପୁଣି ମୋର ବଡ ଭାଇ।
ଏବେ ଆଉ ଗୋଟିଏ କଥା ଆଲୋଚନା କର। ଯେବେ ମହିଷାସୁର କହିଲି ମନ ନ ପାଇଲା ତୁମର, ଶୁମ୍ଭ ନିଶୁମ୍ଭ ନାମେ ବେନି ରାକ୍ଷସ, ଆହୁରି ଚଣ୍ଡ ମୁଣ୍ଡ ଦୁଇ ପ୍ରକାଶ।
ଆଉ ଟିକେ ତଳକୁ ଆସ, ଆଉ ଟିକେ ତଳକୁ ଆସ,
ଆଚ୍ଛା, ରକ୍ତ ବୀର୍ଯ୍ୟ ବୋଲି ହେ ନାମ ଯାହାର, ଭାସ୍କର ଦତ୍ୟ ବୋଲି ନାମ ତାର।
ଆଉ ଟିକେ ତଳକୁ ଆସ, ଆଉ ଟିକେ ତଳକୁ ଆସ।
I ସୂର୍ଯ୍ୟ ନର୍ତ୍ତକ ସୂର୍ଯ୍ୟ କେଶ, ଏକାଥରେ ନାରୀ ପୁରୁଷ ଦିଟା ନାଶ। ଦେଖ, ବାପାକୁ ମାରିବେ, ପୁଅକୁ ମାରିବେ, ଶାଶୁ ବୋହୂ ଦୁଇ ଜଣ ରାଣ୍ଡ ବୋଲାଇବେ।
ଭାଇ, ତମେ କହୁଛ ଯେ ଉପରକୁ ପଳଉଛ, ଆଉ ଟିକେ ମୁଁ କହୁଛି।
ହଁ।
ମୋ ପେଟରେ ଅଛି, ମୋର ପେଟରେ ଅଛି, ମୁଣ୍ଡ କାଟିଲେ ପୁଣି ପଦାକୁ ଯେ ବାହାରୁଛି। ମୋର ପେଟରେ ଅଛି, ମୁଣ୍ଡ କାଟିଲେ ଆଉ ଥରେ ପଦାକୁ ବାହାରୁଛି।
ଆଚ୍ଛା, ରକ୍ତ ବୀଜ କହିଲି ପୁଣି ନ ପାଇଲା ମନ।
ନାଇଁ ନାଇଁ।
ଭାସ୍କର ଦତ୍ୟ ବୋଲି ଏକ ଦତ୍ୟ ନାମ।
ନାଇଁ ନାଇଁ।
ଆଚ୍ଛା, ଆଉ ଗୋଟିଏ ଲୋକ ପୁଣି ଜଗତେ ଅଛି।
ସେମାନେ ମହିଷାସୁରର ମଧ୍ୟ ହେବେ ଯେ ସେନାପତି।
ହଁ,
ସେମାନେ ହେଲେ ମହିଷାସୁରର ସେନାପତି ଆଜ୍ଞା।
ସେନାପତି।
ସେଇଟା ଆଜ୍ଞା ତମେ କହୁଛ ଯେ ସେଇଟା ଆଜ୍ଞା।
ରକ୍ତବୀଜ, ବିଡାଳାକ୍ଷ, ଭାସ୍କର ଦତ୍ୟ, ଜମ୍ବୁମାଳି, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ ଅନେକ ଅଛନ୍ତି। ତା ଭିତରେ ଗୋଟେର ପେଟରୁ ମୁଣ୍ଡଟା କାଟିଲେ ବାହାରୁଛି।
ପେଟରୁ ଆଉ ଥରେ ବାହାରୁଛି। ହଁ,
ତା ବାପାକୁ ଦୁର୍ଗା ମା ମାରିବେ, ତା ପୁଅକୁ ମଧ୍ୟ ମାରିବେ। ତେବେ ଶାଶୁ ବୋହୂ ଦୁହେଁ ରାଣ୍ଡ ବୋଲାଇବେ।
ଆଗେ ତା ପୁଅକୁ ମାରିବେ, ତାପରେ ବାପା ମରିବ।
ହଁ, କେମିତି ମାରିବ ସିଏ? ଦେବେ ଆଉ ଗୋଟେ ହଉ। ପଣ୍ଡିତ ମଣ୍ଡଳୀ ହେ, ପୁରାଣେ ଲକ୍ଷ୍ୟ କର, କେତେକ ନାମ ଯାକ ରହିଅଛି ଅସୁର, କେତେ ଅସୁର ଯାକ ବ୍ରହ୍ମାଣ୍ଡେ ରହିଅଛି। ଦୁର୍ଗା ଦେବୀ ପୁଣି ହେ ତାହାକୁ ମାରିଛନ୍ତି। ହେତୁ ବାପ ହେ ପଢିଥିଲେ ସିନା ବାପ ପୁରାଣ ହୋଇବ ହେତୁ, ସବୁ ପୁରାଣ ଯାକ ନ ପଢୁଛି ହେତୁ।
ଭାଇ, ଟିକେ ଲକ୍ଷ୍ୟ କର, ଲକ୍ଷ୍ୟ କର।
ହଁ, ମୁଁ ନାଇଁ କହୁଛି।
ଜପାସୁର ବୋଲି ଦେଖ ଗୋଟିଏ ଦୈତ୍ୟ, ଜପାସୁର ବୋଲି ଦେଖ ଗୋଟିଏ ଦୈତ୍ୟ, ରଣସ୍ତମ୍ଭ ତଳେ ପୁଣି, ରଣସ୍ତମ୍ଭ ତଳେ ପୁଣି ବସିଲା ଦାୟିତ୍ୱ ହେ, ବସିଲା ଦାୟିତ୍ୱ। ଆଜ୍ଞା,
ମହିଷାସୁରର ଗୋଟେ ମନ୍ତ୍ରୀ ସିଏ।
ହଁ ହଁ,
ଜପାସୁର ହଉଛି ମହିଷାସୁରର ମନ୍ତ୍ରୀ।
ମନ୍ତ୍ରୀ,
ହେଲେ ଜପାସୁର ପୂର୍ବରୁ ଯଦି ଧ୍ୟାନ କରିଅଛି, ତାକୁ ଦୁର୍ଗା ମାରିବେ।
ହଁ ହଁ।
ସେ ତା ଗର୍ଭରୁ ଯୋଡ଼େ କାହିଁକି ନା ମୁଣ୍ଡ କାଟିଲେ।
ନାଇଁ ନାଇଁ ଭାଇ, ମୁଁ କହୁଛି ଶୁଣ, ତମେ ଆଉଥରେ ଗୋଳେଇ ଦଉଛ।
ହଁ
ଦେଖ, ଜପାସୁର
ହଁ
ରଣସ୍ତମ୍ଭ ତଳେ ତପସ୍ୟା କରୁଥିଲା।
ହଁ,
ବ୍ରହ୍ମା ଯାହା ଦିଅନ୍ତି ସିଏ ଖାଆନ୍ତି, ବ୍ରହ୍ମା ଯାହା ଦିଅନ୍ତି ତାହା ଖାଆନ୍ତି।
ଖାଇଛନ୍ତି।
ଜପାସୁରର ଦିଟା ପୁଅ ଶୂନ୍ୟ ଉପଶୂନ୍ୟ, ସେମାନେ ମହିଷାସୁରର ସେନାପତି।
ଉପଶୂନ୍ୟ। ସେନାପତି।
ଏ ଶୂନ୍ୟ ଉପଶୂନ୍ୟ ମରିଲେ ମହିଷାସୁର ମରିବ।
ହଁ,
ଶୂନ୍ୟ ଉପଶୂନ୍ୟ ସହିତ ତ୍ରିପୁରା ଯେ ଯୁଦ୍ଧ କରିଲେ।
ଦୁର୍ଗାଙ୍କ ଅଙ୍ଗରୁ ସବୁ ଜାତ ହେଲେ। କୋଦିନେ କୋ ଦେବୀ ଜନ୍ମ କରନ୍ତି, ଅସୁରକୁ ଦୁର୍ଗା ରାଣୀ ଯାଇ ନ
ଉପଶୂନ୍ୟ ସହିତ ତ୍ରିପୁରା ଯୁଦ୍ଧ କଲେ,
କଲେ।
ଯେତେ ମୁଣ୍ଡ କାଟି ଦିଅନ୍ତି ତାଙ୍କର ଗର୍ଭରେ ମୁଣ୍ଡ ଥାଏ। ଏ ଗର୍ଭରୁ ମୁଣ୍ଡ ଯାକ ବାହାରି ଆଉ ଥରେ କାନ୍ଧରେ ଲାଗେ, ଆଉ ମଲାନି।
ଲାଗିଯାଏ। ନା।
ତ୍ରିପୁରା ବୋଲେ ମୁଁ ଆଉ ଯୁଦ୍ଧ କରିବିନି।
ଆଉ କଣ କରି ଯେତେବେଳେ ବାହାରୁଛି।
ବାହାରୁଛି, ପେଟରୁ ବାହାରୁଛି।
ହଁ ହଁ
ଦେବତା ମାନେ ସରସ୍ୱତୀକୁ ପଠେଇଦେଲେ, ବୋଲେ ଏମିତିଆ ମରିବା ଜନ୍ତୁ ନାହିଁ, ଆକୁ ବ୍ରହ୍ମ ଶକ୍ତି, ବଜ୍ର ଶକ୍ତି, ତ୍ରିଶୂଳ ଶକ୍ତିରେ ମାରିବ, ପବନ ଅସ୍ତ୍ରରେ ବୁଡ଼େଇ ଦବ।
ତିନିଟା।
ତା ବାପା ରଣସ୍ତମ୍ଭ ସ୍ଥଳରେ ତପସ୍ୟା କରୁଛି, ତା ହାତରେ ପଡ଼ିଲେ ସିଏ ଖାଇଦବ।
ହଁ ହଁ ପାଉଁଶ ହେଇଯିବ।
ବ୍ରହ୍ମା ଯାହା ଦଉଛନ୍ତି ତା ଖାଉଛନ୍ତି, ସିଏ ଖାଇଲେ ହିଁ ମରିବ। ତେଣୁ ସେଦିନ ତ୍ରିପୁରା ଦେଖ ଯୁଦ୍ଧ କରିଲେ, ପବନ ଅସ୍ତ୍ରରେ ତା ମୁଣ୍ଡଟାକୁ ଉଡ଼ାଇଲେ, ପଡ଼ିଲା ଯାଇ ବାପାଙ୍କର ହାତରେ, ଖାଇଦେଲା ପୁଅ ମରିଗଲା ଦେଇ ଏଠାରେ। ଜପାସୁରକୁ ସମସ୍ତେ ନିନ୍ଦା କରିଲେ, ବୋହୂଟାକୁ ବିଧବା କରିଦେଲୁ ଏଠାରେ। ବୋଇଲା କାହିଁକି ମୁଁ ରଖିବି ଜୀବନ, ଛାଡ଼ିଦେଲା ଜପାସୁର ସେଦିନ ପ୍ରାଣ। ଚଣ୍ଡୀ ପୁରାଣରେ ଏଇଟା କବି ଲେଖିଛି, ଚଣ୍ଡୀ ପୁରାଣରେ ଏଇଟା କବି ଲେଖିଛି।
ଭାଇ, ମନେ କରୁଥିଲ ସିନା ଭାରତ ପର୍ବକୁ, ଭାରତରେ ମଧ୍ୟ କଥା ରହିଛି ବାବୁ।
କହିଦବ ବୋଲି ତ ନାଇଁ କରିଦେଲି।
ଦେଖ, ଜୟଦ୍ରଥ ବୋଲି ହେ ନାମ ଯାହାର, ତା ମୁଣ୍ଡ କାଟିଲେ ପାର୍ଥ ବୀରବର। ସୁରଥ ବୋଲି ବାପା ତପସ୍ୟା କରୁଛି, ଅର୍ଜୁନ ମୁଣ୍ଡ କାଟି ପୁଣି ଫିଙ୍ଗିଛନ୍ତି। ଯେତେବେଳେ ହାତରେ ପଡ଼ିଲା ସୁରଥ, ଚାହିଁଦେଲେ ପାଉଁଶ ହୋଇଲା ମୁଣ୍ଡ ଯାକ। ଏକାଥରେ ପୁଣି ବାପା ପୁଅ ମରିଲେ, ମା ଶାଶୁ ବୁଢ଼ୀ ପୁଣି ରାଣ୍ଡ ବୋଲାଇଲେ। ନାଇଁ କରିଦେଲ ସିନା ମୁଁ ଦେଇକି କହି।
ଚିତ୍ରସେନ କହିଥିଲେ ନା, ଚିତ୍ରସେନ ଅର୍ଜୁନ ଆଉ ନାଇଁ କରିଦେଲେ। ଚିତ୍ରସେନ ଅର୍ଜୁନ ଦି ଭାଇ ନାଇଁ କରିଦେଲେ, ଇଏ କହିଥିଲେ ନା।
ମୁଁ ମଧ୍ୟ ଏମିତି କାର ମନେ କହିଥିଲି।
ଗୋଟେ ପୁରାଣକୁ ତିନିଟା ବହି ଅଛି।
ହଁ ହଁ ହଁ, ଠିକ ଅଛି।
ଆଗେ ହେଲେ କହିଦେଇଥିଲେ ତ ନାଇଁ କରିଦେଲ। ହଁ, ତୁମେ କହିଦେଇଥିଲ, ମୁଁ ନାଇଁ କରିଦେଲି।
ହେଲା ହେଲା, ଠିକ ଅଛି, ହଉ ହଉ।
ନାଇଁ କି ନାଇଁ ତ ଆଉ।
ହେଲା ତ, ଇଏ ନାଇଁ ନ କଲେ ମଜା ଅଛି। ବେଦରେ ବାଦ ନଥିଲେ ସୁନ୍ଦର ନାଇଁ କରୁଥିବାର ଅଛି। ହଁ, ମୁଁ ଏଥର ଦେବି ଗୋଟେ। ହେଲେ ଭାଇ, ମୁଁ ଆଉ ଅଧିକ ଅଛି ପବନ ପଚାରିବା କଥା ନାହିଁ।